Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା, ସଦାବେଳେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଭଗବାନ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ସଜନା ଛୁଇଁ ଆଳୁ ଆଉ ବଡ଼ି ତରକାରୀ କରିବି ବୋଲି ଏଇଠି ବଡ଼ି ଭାଜି ନେଇଛି। 2 ଜଣ ମଣିଷ, ଯାହା ରାତିରେ କରିକି ଖାଇଦେବୁ। ଆଉ ଏଠି 2ଟା ସାରୁ ପକେଇଛି। ଏମିତିକି ବି ଡକ୍ଟର ବି ମୋତେ ମନା କରିଛନ୍ତି ମୋ ଛାତି ପାଇଁ ସାରୁ ଖାଇବା ପାଇଁ, କିନ୍ତୁ ଯେହେତୁ ସାରୁ ମୋତେ ଟିକେ ପସନ୍ଦ, ସେଇଥିପାଇଁ ମୁଁ 2ଟା ନେଇଛି। ହଜବେଣ୍ଡ ତ ମୂଳରୁ ସାରୁ ଖାଆନ୍ତି ନାହିଁ। ଆଉ ଏଠି ବଡ଼ି କାଢ଼ି ନେବା ଆଉ ସଜନା ନାଡ଼ି ଆଳୁ, ଯେହେତୁ 2 ଜଣ ମଣିଷ, ଏତିକି ତରକାରୀ, କମ୍ ତରକାରୀ ହେଲେ ବି ଆମ 2 ଜଣଙ୍କର ହେଇଯିବ। ହଜବେଣ୍ଡ ଟିକେ କମ୍ ତରକାରୀ ଖାଆନ୍ତି, କିନ୍ତୁ ମୁଁ ଟିକେ ଅଧିକ ଝୋଳ ମାନେ ଗ୍ରେଭି ଖାଏ, ସେଇଥିପାଇଁ କରି ଏଇଠି ଭାତ ବସେଇ ଦେଇଛି। ଆଉ ଏପଟରେ ସୋରିଷ ତେଲ ଦେଇଦେଲି। ବଡ଼ି ଭାଜିକି ପଞ୍ଚଫୁଟଣ ଟିକେ ଫୁଟେଇ ଦେଇକି ଏଠି ସୋରିଷ ମସଲା ଯେଉଁ କରିଥିଲି ତାକୁ ଟିକେ ଦେଇକି ତାପରେ ଟମାଟୋ ଦେଇଦେଲି। ବେଶୀ ଟମାଟୋ ଦେଲେ ହଜବେଣ୍ଡ ଖାଇବେ ନାହିଁ। ସାର୍ ତାଙ୍କର ଟମାଟୋ ଅଧିକ ଖଟା ଚଳିବ ନାହିଁ, କିନ୍ତୁ ଚିନି ପଡ଼ିକି ଖଟା ତାଙ୍କ ପାଇଁ ମୁଁ କରେ ଅଲଗା। ଆଉ ଏଠି ଦେଖିପାରୁଥିବେ, ଲଙ୍କାଗୁଣ୍ଡ ଦେଇଦେଲି ଜଷ୍ଟ ଟିକେ ନାକୁରୁ। ଏଠି ଲୁଣ ଦେଇଦେଲି ସ୍ୱାଦ ହିସାବରେ। ଏବେ ତାକୁ ଭଲ କରି, କେଉଁମାନେ କୁହନ୍ତି ସୋରିଷ ମସଲା ବେଶୀ କଷିଲେ ଆଉ ପିତା ଲାଗେ, କିନ୍ତୁ ମୁଁ ଯେତେବେଳେ ସୋରିଷ ବାଟେ ଟିକେ ହଳଦୀ ଦେଇକି ବାଟି ନିଏ ଆଉ ପିତା ଲାଗେ ନାହିଁ କେବେ ବି ମୋର ସୋରିଷ ତରକାରୀ ବା ବେସର ତରକାରୀ। ଏଠି ଦେଖିପାରୁଥିବେ, ପାଣି ଦେଇଦେଇଛି, ତରକାରୀ ତାର ଫୁଟିବ। ତା ଭିତରେ ଆଜି ବି ଲେଟ୍ ହେଇଗଲାଣି। ହଜବେଣ୍ଡ ଫୋନ୍ କରିଥିଲେ, କହିଲେ ଆଉ ମୁଁ ଟିକେ ଲେଟ୍ରେ ଯିବି। ସେ ବାହାରି ଆସିଲେଣି, କିନ୍ତୁ ଜଣେ ତାଙ୍କର ଦେଖା ହେଲେ ଅଫିସ୍ ଷ୍ଟାଫ୍, ତାଙ୍କ ସହିତ ଟିକେ କଥା ହେଇକି ଆଉ ଟିକେ ଆସିଲା ବେଳେ ଲେଟ୍ ହେବ ବୋଲି କହିଲେ। ଆଉ ଏଠି ସିଏ ଆସିବେ ବୋଲି ଇଏ କରିକି ଫୋନ୍ କଲେ। ସେତିକିବଳିଆ ମୁଁ ଏଠି ଅଣ୍ଡା ବେଡ଼୍ ଇଏ କରିବି ବୋଲି ପକାଇ ଦେଇ ଯାଇଥିଲି। ଆସିକି ଇଏ କଲି, ତରକାରୀ ମାନେ ହେଇଯାଇଛି। ଏଇଠି ଦେଖିପାରୁଥିବେ, ବେଡ଼୍ ପକାଇ ଦେଇ ଫୋନ୍ଟା ରିସିଭ୍ କଲା ଭିତରେ ସେଠି ପୋଡ଼ି ଯାଇଛି, ବେଡ଼୍ ପୁରା ପୋଡ଼ି ଯାଇଛି। ଏଠି ତାଙ୍କୁ ଦେଇ ଦେଇଥିଲି ବେଡ଼୍ ଆମଲେଟ୍, ଯାହା ଲାଗିଲା ସକ୍ସ ଲଗେଇକି ଅଳ୍ପ ଖାଇନେଲେ। ପୋଡ଼ି ଯାଇଥିଲା ଯେହେତୁ ଅଳ୍ପ ଖାଇନେଲେ। ଆଉ ଏଇଠି ମୁଁ ମିକ୍ସଚର୍ ଆଉ ମୁଢ଼ି 2ଟା ବସେଇକି ବସିଯାଇଥିଲି। ଆଉ ରାତିରେ ଭିଡ଼ିଓ ମୁଁ ଇଏ କରିନଥିଲି, ସକାଳେ ଆସିଗଲି। ଆଉ କାଲି ଯେମିତି କଲରା ଆଳୁ ଭଜା ପଖାଳ ଭାତ ଖାଇଥିଲି, ଆଜି ଦେଖିଲା ବେଳକୁ ହେଉଛି ମାସନ୍ତ, କାଲି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ତ କଲରା ପିତା ଖିଆ ହେବନି। ପରଦିନ ରହିଲା ଗୁରୁବାର, ପିତା ଖିଆ ହେବନି। ଆଉ ଗୋଟେ କଲରା ଥିଲା, ହଜବେଣ୍ଡ କେଉଁ ଖାଆନ୍ତେ, ସିଏ ଖାଇବେନି। ତାପରେ ରାତିରେ ବି କଲରା ଖିଆ ହେବନି, ପିତା ଜିନିଷ। ଆଉ କ'ଣ କରିବି? ସେଇଠୁ ଏବେ ଭାଜିଦେଲି ଦିନରେ କଲରା ଆଳୁ ବାଇଗଣ ଗୋଟେ ପକେଇକି ତାକୁ ଭଲ ଭାବରେ ଏଠି ସବୁ ପଞ୍ଚ ଫୁଟଣ ପକେଇ ନେଇଛି। ଲଙ୍କା ଯେମିତି ମୁଁ ଭାଜେ ସେଇଭଳି ଭାଜି ନେବି ନର୍ମାଲ୍ ଭାବରେ। ପିଆଜ କମ୍ ଟିକେ ଜରିଲା ପରେ ତାକୁ ଏଇଠି ପକେଇଦେବି ଆଳୁ। ଏମିତି ଆଳୁ କାଟିନିଏ ମୁଁ, କଲରା ବେଶୀ ବଡ଼ କରି କାଟେନି, ଟିକେ କଲରା ଗୁଣ୍ଡେଇ ଦିଏ। ଏଇଠି ସାଙ୍ଗମାନେ, 2ଟା କଲରାକୁ 20 ଟଙ୍କା, ମାନେ ଓଜନ ଦରିଆ ନୁହଁ, ଏମିତି ଦେଖିକି ଆଣିଲେ 20 ଟଙ୍କା, କେତେବେଳେ 10 ଟଙ୍କା ନିଏ। କିନ୍ତୁ 2ଟା କଲରା ମୁଁ ଆଣିଥିଲି 20 ଟଙ୍କା। ମାନେ ଜାଣିପାରୁଥିବେ, ଯଦି 2ଟା କଲରା 20 ଟଙ୍କା, ତାହେଲେ କଲରା ରେଟ୍ କେତେ। ଆଉ ସେଇଭଳି ଏଇଠି ମୋତେ ବାଇଗଣ ବସେଇ ଦେଇଛି, ସିଆଡ଼େ ବାଇଗଣ ପୋଡ଼ୁଛି। ଏଠି ତା'ର କ'ଣ କଲି ନା, ମୁଁ ଯେମିତିକି କହିଛି ଆପଣମାନେ, ଏଇ ଥାଳି ଥୋଇଲା ଭିତରେ ମୋର ସାଙ୍ଗମାନେ ଲାଇନ୍ ପଳେଇଲା। ଏଠି ଦେଖିପାରୁଥିବେ, ଟମାଟୋ ବସେଇ ଦେଇଛି। ଏଠି ଭଜା ମଧ୍ୟ ହେଇଗଲାଣି, ମାନେ ସିଝି ଯାଇଛି। ଏଠି ଖେଳେଇ ଦେଇଛି। ଏବେ ଟିକେ ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇକି ଭଜାକୁ ଧୀରେ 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 ଜାରିବା। ତାର ଭଜା ତା ଭିତରେ ଯାଇ ଜରିଯିବ। ଏଠି ଏଡ଼ିଟିଂ କରିବା ଭିତରେ ସାଙ୍ଗମାନେ ଲାଇନ୍ ଆଡ଼େ କଟିଗଲାଣି, କରେଣ୍ଟ ପଳେଇଲା, ଯାଏନି। ଏଠି ଦେଖିପାରୁଥିବେ, ମାନେ କଖାରୁ ମଞ୍ଜିକି ମୁଁ ଏମିତି ଭାଜି ଦେଇଛି। ଯେତେବେଳେ ମାନେ ଫ୍ରି ଟାଇମ୍ ହେବ, ଖାଇସାରିଲା ପରେ ଖାଇବି। ଆଉ ଗୋଟେ ଅଣ୍ଡା ପୋଚ୍ 2ଟା କରିଦେଉଛି। ଅଣ୍ଡା ପୋଚ୍, ଅଣ୍ଡା ଆମଲେଟ୍, ଆପଣମାନେ ଯାହା କହିପାରିବେ। ମୁଁ ଏଠି ଡାଇରେକ୍ଟ ମାନେ ଅଣ୍ଡା ଫଟେଇ ଦେଇକି ପକାଇଦେଲି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପକାଇ ଦେଇକି ତାକୁ ନଉଟେଇ ଦେବି। ବାସ୍, କେଶର ସେମିତି ଗୋଟା ରହିବ। ଆଉ ଏମିତି ପଖାଳ ଭାତରେ ଖାଇବେ। ଆଉ ହଜବେଣ୍ଡଙ୍କ ପାଇଁ କଲେ ତାଙ୍କର କିଛି ପଡ଼େନି, ଖାଲି ଲୁଣ ଜଷ୍ଟ ପଡ଼େ ନା ହଳଦୀ ଲଙ୍କାଗୁଣ୍ଡ ସେ ଖାଆନ୍ତି। ଏଇଠି ଦେଖିପାରୁଥିବେ, ଭଜା ମଧ୍ୟ ହେଇଯାଇଛି, ଆଉ ବେଶୀ ଜାରିବି ନାହିଁ। ଏଇଠି ଆସିଗଲି ଖାଇବାକୁ ପଖାଳ ଭାତରେ। ଏଠି ଧାନି ପିଆଜ, ଦହି ଆଉ କଲରା ଆଳୁ ଭଜା, ଅଣ୍ଡା ପୋଚ୍ ବା ଅଣ୍ଡା ଆମଲେଟ୍, ଆଉ ଏଠି ଟମାଟୋ ବାଇଗଣ ନା ଗୋଟେ ପାଗ କରିଦେବା, ଖାଇଦେବା। ଆଉ ଯଦି ମୁଁ ଆଜି ଭାବିଥିଲି କ'ଣ, ଖାଲି ଆଳୁ ଭାଜି ଦେଇକି ଖାଇନେବି, କଲରା ରଖିଦେବି, କାଲି ଖାଇବି। ଦେଖିଲା ବେଳକୁ ଯେହେତୁ ସଂକ୍ରାନ୍ତି, ମୋର ମନେ ପଡ଼ିଗଲା ହଠାତ୍ କିନି।
କାଲି ବା ସଂକ୍ରାନ୍ତି, ଆଉ କଲରା ତ ପିତା ଖାଇବେନି। କେଉଁମାନଙ୍କ ଘରେ ଖାଆନ୍ତି ମୁଁ ଜାଣିନି, କିନ୍ତୁ ଆମର ତ ଖିଆ ହୁଏନି। ନା ମୋ ଶାଶୁ ଘରେ ନା ମୋ ବାପ ଘରେ ପିତା ଜିନିଷ ଖାଆନ୍ତିନି ସଂକ୍ରାନ୍ତି ଦିନ। ଆଉ ଆଜି ପଛେ ଖାଇଲେ ଚଳିବ, କ'ଣ କରିବି? ସେଇଠୁ ଭାଜିକି ଖାଇଦେଲି। ପୁରା କରେଣ୍ଟ ପଳେଇଲା ବେଳକୁ ସାଙ୍ଗମାନେ ପୁରା ସୁନସାନ ଲାଗୁଛି। ଏଠି ଦେଖିପାରୁଥିବେ, ଏବେ ଖାଇବା ଷ୍ଟାର୍ଟ କରିଥିଲି ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଫୁଲ୍ ୱାଚ୍ କରିବେ। ଆଉ ପଖାଳ ତ କ'ଣ କରିବେ, ଏତେ ଜୋର ଗରମ ପଡ଼ିଲାଣି ନା, ପଖାଳ ନ ଖାଇଲେ ହେବନି। ଏଇଠି ଏବେ ପଖାଳ ଏନ୍ଜୟ କରିଦେଉଛି। ମୋ ଶାଶୁ ଘରେ ତ କେହି ବି ପଖାଳ ଖାଆନ୍ତିନି, ନା ମୋ ଶ୍ୱଶୁର ନା ମୋ ଶାଶୁ ନା ଇଏ, କେହି ଖାଆନ୍ତିନି। ଏଇଠି ଟିକେ ଇଏ ଖରାବେଳେ ଖାଇ ଦେଉଛନ୍ତି, ନହେଲେ ଅନ୍ୟବେଳେ ଖାଇବେନି।
ସାଙ୍ଗମାନେ, ବାପାଙ୍କ ଆଖି ଅପରେସନ୍ ହେବା ପାଇଁ ସେ ଡିସିସନ୍ ନେଲୁ। ଗୋଟେ ଆଖି ଅପରେସନ୍ ଆଗେ କରିଦେବୁ, ପରେ ଆଉ ଗୋଟେ ଆଖି କରିବୁ ବୋଲି ସେଇଆ ଡିସିସନ୍ ନେଇଛୁ। ଆପଣମାନଙ୍କ କମେଣ୍ଟ ବି ଆସିଥିଲା ଯେ ପ୍ରଥମେ ମଉସାଙ୍କର ଗୋଟେ ଆଖି ଅପରେସନ୍ କରନ୍ତୁ, ସେକେଣ୍ଡ ଆଉ ଗୋଟେ କରିବା। ବାପାଙ୍କର ଆଖି କିଛି ନଥିଲା, ଚାକିରି କରିଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି। ମୁଁ ଯେମିତି ଆପଣମାନଙ୍କୁ ପ୍ରାୟ ଭିଡ଼ିଓରେ କହିଛି, ଆର ବର୍ଷ 2022 ଡିସେମ୍ବରରେ ବାପା ରିଟାୟାର୍ଡ଼ ହେଇଥିଲେ। ଆଉ କିଛି ନଥିଲା, ହଠାତ୍ କିନି ଚଷମା ପିନ୍ଧନ୍ତି ବାପା, କିନ୍ତୁ ଏବେ ହଠାତ୍ ଦିନ ଦେଖିଲା ଡକ୍ଟର କହିଲେ ଦୁଇଟା ଆଖି ଅପରେସନ୍ ହେବ। ମୋତିଆ ବିନ୍ଦୁ ନୁହଁ ସାଙ୍ଗମାନେ, କିନ୍ତୁ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି କ'ଣ କଖାରୁ ମଞ୍ଜି ଭଜା ଅଛି। କେଉଁମାନେ ଛୋଟବେଳେ ଏଇଟା ଖାଆନ୍ତି ଏମିତି କରିକି, ମୋତେ କହିବେ। ଯେତେବେଳେ ଗାଁରେ ଆଗରୁ ସାଙ୍ଗମାନେ ଚୁଲି ଥିଲା, ଖରାଦିନେ ସବୁ ପଣସ ମଞ୍ଜି ଆଉ କଖାରୁ ମଞ୍ଜି ସବୁ ଚୁଲିରେ ପୋଡ଼ିକି ଖାଉଥିଲୁ ଛୋଟବେଳେ। ଆଉ ଏବେ ତ ସେସବୁ ନାହିଁ, ଆଉ ଗାଁରେ ତ ଚୁଲି ଲୋକ ଦେଖିବାକୁ ମିଳୁନାହିଁ, ଗ୍ୟାସ୍ ହେଇଗଲାଣି। ଆଉ ଯେତେବେଳେ ରୁମ୍କୁ କଖାରୁ ଆସେ ତ ମଞ୍ଜି ଥାଏ, ମୁଁ ତାକୁ କାଢ଼ିକି ଏମିତି ରଖିଦେଇକି ଭାଜିକି ଏମିତି ଖାଏ ଖରାବେଳେ।